କେନ୍ଦ୍ର ସାର ଏବଂ ରସାୟନ ମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ଓଡ଼ିଶାକୁ ସାର ଯୋଗାଣକୁ ନେଇ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେ, ଜୁନ୍ ଏବଂ ଜୁଲାଇରେ ନିଅଣ୍ଟିଆ ସାର ଯୋଗାଣ ହୋଇଛି। ତୁରନ୍ତ ଏହି ସାର ଯୋଗାଇବାକୁ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି ନବୀନ। ସେହିପରି ଏପ୍ରିଲରେ ସଠିକ୍ ସାର ଯୋଗାଣ ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସାର ଏବଂ ରସାୟନ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୁଜାତା ମହାପାତ୍ର ଆମ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି, ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା। ସୁଜାତା, ମେ, ଜୁନ୍ ଏବଂ ଜୁଲାଇ ମାସରେ, ଏଇ 3 ମାସରେ ନିଅଣ୍ଟିଆ ସାର ଯୋଗାଣ ହୋଇଛି ଏବଂ ଏହାକୁ ନେଇ ମୁଖ୍ୟମନ୍ତ୍ରୀ କେନ୍ଦ୍ରର ହସ୍ତକ୍ଷେପ ଲୋଡ଼ିଛନ୍ତି, ଚିଠି ଲେଖିଛନ୍ତି। ବିସ୍ତୃତ ଭାବେ, ସବିଶେଷ ଭାବେ କ'ଣ ଲେଖିଛନ୍ତି ଚିଠିରେ ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ ପ୍ରିୟରଞ୍ଜନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କେନ୍ଦ୍ର ରସାୟନ ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟଙ୍କୁ ଚିଠି ଲେଖିଛନ୍ତି। ଯେହେତୁ ଖରିଫ ଋତୁ 2021ରେ ସାର ଯୋଗାଣ କମ ରହିଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି କେନ୍ଦ୍ର ରସାୟନ ମନ୍ତ୍ରୀଙ୍କୁ। ଯେହେତୁ ଏପ୍ରିଲ ମାସରେ ଠିକ ଭାବରେ ସାର ଯୋଗାଣ ହୋଇଛି, ସେଥିପାଇଁ ଧନ୍ୟବାଦ ଦେଇଛନ୍ତି। କିନ୍ତୁ ମେ, ଜୁନ ଓ ଜୁଲାଇ ମାସରେ ଯେତିକି ସାର ସପ୍ଲାଇ କରିବା କଥା ବା କେନ୍ଦ୍ର ପକ୍ଷରୁ ଯେତିକି ସାର ଆସିବା କଥା, ସେତିକି ଆସିନଥିବାରୁ ମୁଖ୍ୟମନ୍ତ୍ରୀ ଏଥିପ୍ରତି ସେ ତାଙ୍କର ବ୍ୟକ୍ତିଗତ ଭାବେ ସେ ଏହାକୁ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଯେ ଆମେ ପାଇବା କଥା 2,31,530 ମେଟ୍ରିକ ଟନ୍, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାର ମିଳିଛି ମାତ୍ର 1,45,145 ମେଟ୍ରିକ ଟନ୍ ୟୁରିଆ ମିଳିଛି। ଅନ୍ୟପକ୍ଷେ ଯଦି ଆମେ ଦେଖିବା, ଡିଏପି ସାର ଯୋଉ ରହିଛି, ଯାହା ନିର୍ଦ୍ଧାରିତ ଥିଲା ଯେ ମିଳିବା କଥା ରାଜ୍ୟକୁ 1,52,000 ମେଟ୍ରିକ ଟନ୍ ଡିଏପି ସାର ମିଳିବା କଥା, କିନ୍ତୁ ମିଳିଛି ମାତ୍ର 97,763 ମେଟ୍ରିକ ଟନ୍। ଏହା ସହିତ ଅନ୍ୟ ସାର ମଧ୍ୟ ଯୋଉ ରହିଛି, ଏମଓପି ସାର କୁହନ୍ତୁ କି ଅନ୍ୟ ଯୋଉ ସାର ରହିଛି, ମିଳିବା କଥା 1,05,798 ଟନ୍, କିନ୍ତୁ ମିଳିଛି ମାତ୍ର 42,867 ମେଟ୍ରିକ ଟନ୍। ତ ଯେଉଁ ଆଧାରରେ, ଯେଉଁ ଧାରାରେ ମିଳିବା କଥା ସାର, ସେଇ ହିସାବରେ ମିଳୁନଥିବାରୁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ରସାୟନ ମନ୍ତ୍ରୀଙ୍କର, ସାର ରସାୟନ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଏହାକୁ ବ୍ୟକ୍ତିଗତ ଭାବେ ସେ ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଏହା ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଚିଠିରେ ଲେଖିଛନ୍ତି, ବିଗତ ବର୍ଷ ଧରି ୟସ୍ ବାତ୍ୟା ଏବଂ ବହୁ ପୂର୍ବ ବାତ୍ୟାରେ ମଧ୍ୟ ଚାଷୀ ପ୍ରଭାବିତ ହୋଇଛନ୍ତି ଏବଂ ସେମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ସାର କମ ରହୁଛି, ସେଥିପାଇଁ ସେ ଏହା ଉପରେ ଦୃଷ୍ଟି ଦେବାକୁ କହିଛନ୍ତି। ତା ସହିତ ଆଉ ଗୋଟେ ମଧ୍ୟ କହିଛନ୍ତି, ଜୁଲାଇରୁ ସେପ୍ଟେମ୍ବର ମାସରେ ବହୁ ମାତ୍ରାରେ ଚାଷୀ ସାର ବ୍ୟବହାର କରନ୍ତି ଫସଲ ପାଇଁ, କିନ୍ତୁ ଯଦି ତାଙ୍କୁ ଠିକ ସମୟରେ ନ ମିଳେ ତାହେଲେ
ଏବଂ ଆମେ ଆଶା କରିବା କେନ୍ଦ୍ର ସାର ଏବଂ ରସାୟନ ମନ୍ତ୍ରୀଙ୍କ ଠାରୁ ସକାରାତ୍ମକ ଚିତ୍ର, ସକାରାତ୍ମକ ପଦକ୍ଷେପ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସୁଜାତା ମହାପାତ୍ର, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।